ପରୀକ୍ଷିତ ବୁଲବା ପାଇଁ ଅରଣ୍ୟକେ ଯାଇଛନ୍।
ଯାଇଛନ୍।
ତ ତାଙ୍କର ପଥକେ କଲି ପୁରୁଷ ଛେକିଛି।
ହଁ ହଁ।
ଯେ ତୁମେ ଦ୍ୱାପର ଯୁଗ ଚାଲୁଥିଲା ବୋଲିକି ସେ ତୁମର ଶାସନ ଚାଲୁଥିଲା ପଞ୍ଚ ପାଣ୍ଡବ। ଇହାଦେ କଲି ଯୁଗରେ କେବଳ କଲି ପୁରୁଷଙ୍କର ହିଁ ଶାସନ ହେବା। ତ ସେଇ ସମୟରେ କଲି ପୁରୁଷ ଚାରିଟା ଜାଗା ମାଗିଥିଲେ ପରୀକ୍ଷିତ ରାଜା।
ଆଚ୍ଛା, ଆଚ୍ଛା।
କିନ୍ କିନ୍ ଜାଗା ଦେଇଥିଲେ?
କିନ୍ କିନ୍ ଜାଗା?
ଯେନ୍ ଜାଗାରେ ମଦ ମାଂସ ଖାଇବେ, ସେ ଜାଗାରେ ତୁଇ ରହିବୁ। ଯେନ୍ ଜାଗାରେ ଅପହରଣ ଚାଲବା, ସେ ଜାଗାରେ ତୁଇ ରହିବୁ। ଯେନ୍ ଜାଗାରେ ଚୋରି ହାରି କରବେ, ସେ ଜାଗାରେ ତୁଇ ରହିବୁ। ଯେନ୍ ଜାଗାରେ ଜୁଆ ଖେଲବେ, ସେ ଜାଗାରେ ତୁଇ ରହିବୁ। ଆଉ ବାକି ଜାଗାରେ ତୁଇ ରହି ନାଇଁ ପାରେ ବୋଲିକରି କଲି ପୁରୁଷକୁ ଚାରିଟା ଜାଗା ଦେଇଛନ୍। ତ ତଥାପି କଲି ପୁରୁଷ ମନ ଦୁଃଖ କଲା। ଇ ଚାରିଟା ଜାଗାରେ ତ ମୁଇଁ ଆଗରୁ ବି ଅଛି, ମତେ ଅନ୍ୟ କେନ୍ ଜାଗାରେ ଦିଅ ବୋଇଲେ। ତ ରାଜା ପରୀକ୍ଷିତ ଠିକ ଅଛି, ଯେନ୍ ଜାଗାରେ ସୁବର୍ଣ୍ଣ ରହେବା ସେ ଜାଗାରେ ତୁଇ ରହିବୁ ବୋଇଲେ। ହଁ। ତ ସୁବର୍ଣ୍ଣ ମୁକୁଟ ରାଜା ପିନ୍ଧିଥିଲେ, ହଁ। ସେଇ କଲି ପୁରୁଷ ଯାଇକରି ସୁବର୍ଣ୍ଣ ମୁକୁଟରେ ବସା ବାନ୍ଧିଦେଲେ।
ହଁ, ହଁ।
ବୋଇଲେ ଭାଗବତର କଥା ଏଇଟା ଶୁଣ, ମନ ଧ୍ୟାନ ଦେଇକରି। ନନିଲ, ତ ଯେତେବେଲେ କଲି ପୁରୁଷଙ୍କୁ ସୁବର୍ଣ୍ଣରେ ଜାଗା ଦିଆଗଲା, ହଁ। ସେ ସୁବର୍ଣ୍ଣରେ ଯାଇକରି ବସା ବାନ୍ଧିଛି। ରାଜାଙ୍କର ମତି ଭ୍ରଷ୍ଟ ହେଲା।
ହଁ।
ତାଙ୍କର ବାପା ଋଷିମୁନିଟେ ଶ୍ରେଷ୍ଠ ଋଷି ତପସ୍ୟା କରୁଥିଲେ। ହଁ। ଋଷିଙ୍କର ମୁଣ୍ଡରେ ସର୍ପମାଲା, ମଳା ସର୍ପଟେ ଆଣିକି ରଖିଦେଲେ ପରୀକ୍ଷିତ ରାଜା। ଋଷିଙ୍କର ପୁଅ ଅଭିଶାପ ଦେଲେ, ଗୋଟେ ଋଷିମୁନିଙ୍କୁ ତୁମେ ଏଇଟା ଅପମାନ କରିଛ। ଯା, ଆଜିଠାରୁ ମୁଁ ତମକୁ ଅଭିଶାପ ଦଉଛେ ପରୀକ୍ଷିତ।
ହଁ।
ଆଜିଠାରୁ ଏଇ ସର୍ପ କାରଣରୁ 7 ଦିନ ପରେ ତମର ମୃତ୍ୟୁ ହେଇଯିବା।
ହଇ ଗୋ।
ଋଷି ଯେ ଶାପ୍ୟ ଆଉ ପିତାର ଯେ ବାକ୍ୟ।
ବାକ୍ୟ।
ଯେତେବେଳେ ଋଷିଙ୍କର ଶାପ୍ୟ ପଡ଼ିଛେ, ହଁ। ରାଜା ପରୀକ୍ଷିତ ମୃତ୍ୟୁ ହେବାର ଥିଲା।
ହଇ ଗୋ।
ତ କେନ୍ତା କରି ସେମାନେ ବଞ୍ଚିଥିଲେ ଜାଣିଛ?
କେନ୍ତା କରି?
ଆଗୋ ଶୁକମୁନି ସେହି ସମୟରେ ପରୀକ୍ଷିତ ଦେଖ ଜାଣ, ଶୁକମୁନି ପାଶକୁ ସେ କରିଲେ ଗମନ। ଆଗୋ ସେହି ସମୟରେ ପରୀକ୍ଷିତ ରାଜା ଜାଣ, ଶୁକମୁନି ପାଶେ ଦେଖ କରିଲେ ଗମନ। ଆଗୋ 7 ଦିନ ଭାଗବତ କଥା ଶୁଣିଥିଲେ ପୁଣ, ତୁଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଇଟା ଭାଗବତ ହରିବଂଶ କଥା କର ହେ ଶ୍ରବଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ। ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକୁ ମନ ଦେଇ ଶୁଣ। ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକୁ ମନ ଦେଇ ଶୁଣ। ଅନିଲ, ରାଜା ପରୀକ୍ଷିତ ଶୁକମୁନି ପାଶକୁ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଲେ।
ହଇ ଗୋ।
ତେଣୁ କରି କରି କଲି ଯୁଗରେ ଆମେ ଯଦି ଗାଁରେ ଭାଗବତ ବସାମା, ହଁ। 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣି କରି ମୁକ୍ତି ପାଇମା।
ପାଇମା ଗୋ।
ଆଉ ମନ୍ଦିରେ ସବୁଦିନ ଭାଗବତ ବସିଲେ ମନ ନେଇନ।
ହଁ।
କିନ୍ତୁ ଗାଁ ଗାଁରେ ଘରେ ଘରେ ଯଦି ଭାଗବତ ବସାମା, 7 ଦିନ ପର୍ଯ୍ୟନ୍ତ ବସାମା।
ହଏ। ହଁ।
ସର୍ବପ୍ରଥମେ ଭାଗବତ କଥା ଶୁକମୁନି ଠାରୁ ପରୀକ୍ଷିତ ରାଜା ଶୁଣିଥିଲେ।
ଶୁଣିଥିଲେ ଗୋ।
ତ ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଁ।
ଭାଗବତ ଦୁଇ ପ୍ରକାର କିନି।
କେନ୍ କେନ୍ଟା?
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ।
ହଁ, ହଁ। ହଁ।
ଶୁକମୁନି ଯେନ୍ଟା ଶୁଣିଥିଲେ ପରୀକ୍ଷିତଙ୍କ ଠାରୁ, ପରୀକ୍ଷିତ ଯେନ୍ଟା ଶୁଣିଥିଲେ ଶୁକମୁନିଙ୍କ ଠାରୁ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଏ। ହଁ।
ଶ୍ରୀମଦ୍ ଭାଗବତ। ଆର୍ ଗୋଟେ ହେଲା ଭାଗବତ ଗୀତା।
ବଂଶୀ ନାଇଁ, ଆଗ ମୋର କଥା ଶୁଣ ତ, ତୁମର କଥା ଜରୁରୀ ହେ ଭାଇ। ନନିଲ।
ପଲାବେ ବେଲେ କାଁ ଯେ କହେମୁ ଆଜ୍ଞା, ନେଇ କହୁଆନ୍ତି, ପଲାବେ ବେଲେ ସକାଳ ତକ ରଖିଦିତିମୁ। ସକାଲେ କହେମୁ ଯେ ସକାଲେ ଯିବେ।
ଯିବ ଆରାମ ସେ।
ଆର୍ ଇଛନ୍
ଆମେ କହିଦେମୁ, ତୁମେ ପଲାବ, ତୁମେ ବଡ଼ି ଚାଲାକ ନା। ଆଉ ସକାଳ ପତକ ଆମେ ଘେଁସି ହଉଥିମୁ ନାଇଁ?
ଆମେ ଯେ ନାଚୁଥିମୁ, ତମେ ଯେ ପଲାବ। ଆଚ୍ଛା, ଦେଖ। ସକାଳ ପାକେ ଦେମୁ।
ଏ ନନି।
ହଁ।
ପର ସ୍ତ୍ରୀକୁ ଦେଖିଲେ ନେତ୍ର ପବିତ୍ର।
ହଏ।
ଆଜ୍ଞାଙ୍କର କଥା।
ହଁ।
ପର ସ୍ତ୍ରୀକୁ ଦେଖିଲେ ନେତ୍ର ପବିତ୍ର, ପର ସ୍ତ୍ରୀକୁ ହାତରେ ଛୁଇଁଲେ ହାତ ପବିତ୍ର।
ହଁ।
ଆର୍ ପ୍ରୀତି କଲେ ଦେହ ପବିତ୍ର। ଏ କଥା ତ। ହଏ।
ଅଜୀବ ଅଜୀବ କଥା ତମକୁ ନେଇ ଲାଗବା?
ପର ସ୍ତ୍ରୀକୁ ଦେଖିଲେ ନେତ୍ର ପବିତ୍ର, ହାତରେ ଧରିଲେ ହାତ ପବିତ୍ର, ଆର ପ୍ରୀତି କଲେ ଦେହ ପବିତ୍ର। ହେ କଥା ତ।
ଇଟା ତୁମକୁ ଖ୍ୟାଲ ଲାଗୁଛି କଥା?
ହଁ।
ପର ସ୍ତ୍ରୀକୁ ଦେଖିଲେ ପରେ ନେତ୍ର ପବିତ୍ର, ତାକେ ଛୁଇଁଲେ ହାତ ପବିତ୍ର, ଆଉ ପ୍ରୀତି କଲେ ଶରୀର ପବିତ୍ର।
ଦେଖ ତ। ହଁ। ବାଗୋ।
ସେ ପର ସ୍ତ୍ରୀ କିଏ ହେଇଥିବେ ଯେ ତାକୁ ଛୁଇଁଲେ ବି ପବିତ୍ର ଦେହ ହେବ।
କିଏ ଗୋ?
ଇଟା ସେ କ୍ୟାଟ୍ରିନା କପୁର ନେଇ ସେ ତ।
ଶୁଣୁଥ ମନ ଧ୍ୟାନ ଦେଇକରି ପୁରାଣର କଥା।
ଏ ପୁରାଣ ଅଛି।
ହୁଁ ହୁଁ ହୁଁ
ହେ ଗୋ।
ଶୁଣୁଥ। ଆର୍ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ।
ହାୟ ହାୟ।
ଇଟା ମହାଭାରତର କଥା, କର ହେ ଶ୍ରବଣ, କର ହେ ଶ୍ରବଣ। ତ୍ରେତୟା ଯୁଗରେ ଦେଖ ଦିଲୀପ ବୋଲି ରାଜନ। ଆଗ ଦୁଇ ଭାରି ଘେନିଣ ସୁଖେ କଟଇ ତାଲିନ। ଗୋଟେ ରାଜା ଥିଲେ, ତାଙ୍କର ନାମ ହଉଛି ଦିଲୀପ।
ହଁ।
ତାଙ୍କର ଦୁଇଟା ପତ୍ନୀ ଥିଲେ।
ହାୟ ଗୋ।
କିନ୍ତୁ ତାଙ୍କ ଘରେ ପୁଅ ଝିଅ
ନାଇଁ ହଉଥାଇ।
ଦୁଇ ଦୁଇଟା ଥି କରି ବି ପିଲା ଛୁଆ ନାଇଁ ହେବାଟା ଏଇଟା ଅଳ୍ପ
ଆଗ ମହାଦେବଙ୍କୁ ସେ ତିନି ତପସ୍ୟା କରିଲେ, ମହାଯଜ୍ଞ ଟିଏ ଦେଖ ଆରମ୍ଭ କରିଲେ। ଗୋଟେ ପୁଅଟେ ହେବା ବୋଲିକରି ତିନି ଜଣ ମିଶିକରି ମହାଯଜ୍ଞ ମହାଦେବଙ୍କୁ ତପସ୍ୟା କଲେ।
ହଁ ହଁ।
ତ ଯେତେବେଳେ ଏ ଯଜ୍ଞଟା ଆରମ୍ଭ ହେଇଛି, କିଛି ଦିନ ବିତିଗଲା ପରେ ଦିଲୀପ ରାଜାଙ୍କର ମୃତ୍ୟୁ ହେଇଯାଇଛି।
ହଇ ଗୋ।
ଆଚ୍ଛା।
ତ ତାଙ୍କ ରାଣୀ ମାନେ ଚିନ୍ତା କଲେ, ଏ ଯଜ୍ଞକୁ ଆମେ ଅଧାରୁ ନେଇ ସାରିଦଉ, ଯଜ୍ଞକେ ସମ୍ପୂର୍ଣ୍ଣ କରିବା ଭାଇ।
ହଇ ଗୋ।
ତ ମହାଦେବ ଅତ୍ୟନ୍ତ ଖୁସି ହେଇଗଲେ ଆଉ ଆଶୀର୍ବାଦ କଲେ ଯେ ତୁମେ କାଁ ହେଲା ଯେ ଏଡ଼େ ବଡ଼ ଯଜ୍ଞ କଲ, କାଣା ବର ମାଗୁଛ ମାଗ ବୋଇଲେ।
କାଇଁ ବୋଲି? ହଇ ଗୋ।
ତ ପ୍ରଭୁ, ଆମେ ଯାହା ପାଇଁ ଏଇ ଯଜ୍ଞଟା ଆରମ୍ଭ କଲୁ, ଗୋଟେ ପୁଅ ସନ୍ତାନଟେ ହେବା ବୋଲି କରି, କିନ୍ତୁ ଆମର ରାଜାଙ୍କର ତ ମୃତ୍ୟୁ ହେଇଯାଇଛି, ଇହାଦେ ଆଉ ଆମକୁ ପୁଅ ଝିଅ ହେବା କାଇଁ, ଆଉ ହେ ବର ମାଗିକରି ଆମେ କାଇଁ କର୍ମୁ ବୋଇଲେ।
ହଁ, ହଁ। ହଇ ଗୋ। ହଁ, ହଁ।
ତ ମହାଦେବ ଅତ୍ୟନ୍ତ ଖୁସି ହେଇଗଲେ ଆଉ ଠିକ ଅଛି, ତୁମେ ତ ଯେନ୍ ପୁଅ ପାଇଁ ଯଜ୍ଞ କରିଛ, ମୁଇଁ ତମକୁ ଆଶୀର୍ବାଦ କରିଛ, ତମର ସ୍ୱାମୀ ନାଇଁ ଥିଲେ ମଧ୍ୟ ତମକୁ ପୁଅଟେ ହେବା ବୋଇଲେ। ଶୁଣିକରି ରାଣୀମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆମର ସ୍ୱାମୀ ନେଇ ଥିଲେ ଆମକୁ ପୁଅ କେନ୍ତା ହେବା? ମହାଦେବ କହିଲେ, ତୁମେ ଦୁଇ ପତ୍ନୀ ମିଶିକରି ଯଦି ସଂଯୋଗ କରିବ, ଦୁଇ ଜଣଙ୍କର ସଂଯୋଗରୁ ଗୋଟେ ଶିଶୁ ପୁତ୍ର ଜନ୍ମ ହେବା।
ହଁ।
ଆଗ ଦୁଇ ରାଣୀ ଗର୍ଭ ଏକ ଶିଶୁ ହୋଇଲେ ଜନ୍ମ। ଭାଗୀରଥି ବୋଲି ନଣୀୟ ଦେଖ ତାଙ୍କରି ଯେ ନାମ। ଯେତେବେଳେ ମହାଦେବ ଆଶୀର୍ବାଦ କଲେ, ମହାଦେବଙ୍କର ଆଶୀର୍ବାଦରୁ ଦିଲୀପଙ୍କର ଦୁଇ ପତ୍ନୀଙ୍କର ସଂଯୋଗ ମିଳନରୁ ଗୋଟେ ଶିଶୁଟା ଜନ୍ମ ହେଲା।
ଜନ୍ମ ହେଲା।
ଛଅ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
ତେଜ।
ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ। ପିତାଙ୍କର ବ୍ରହ୍ମ ଆଉ ମାତାଙ୍କର ରଜ।
ହଇ ଗୋ।
ରଜ ବ୍ରହ୍ମ ମିଶିଲେ ଯେ କରି ମଣିଷ ଶରୀରଟା ନିର୍ମାଣ ହେସି।
ହଁ ହଁ।
କିନ୍ତୁ ବ୍ରହ୍ମରୁ ହେସି।
ହାଡ଼।
ହାଡ଼।
ଆଉ ରଜରୁ ହେସି ମାଂସ।
ମାଂସ।
ଯଦି ଦୁଇ ମାଙ୍କର ରଜରୁ ଯୋଉ ଗୋଟେ ଶିଶୁ ଯଦି ଜନ୍ମ ହେବା ବେଲେ ସେ ଶିଶୁଟା କେନ୍ତା ଭାବରେ ଜନ୍ମ ହେବା?
ହଁ। ବୋଲେ ଶିକାର ଗୁଦଗୁଦା ହାଡ଼ ନେଇଥିଲେ ବେଲେ ସେ ଭିତା କାଟୁ।
କେନ୍ତା ଭାବରେ?
ହଁ, ତାଙ୍କର ବାପାଙ୍କର ବ୍ରହ୍ମ ନେଇଥାଇ, ଖାଲି ଦୁଇ ମାଙ୍କର ରଜରୁ ଜନ୍ମ ହେଲା ବୋଲିକରି ତାର ଦେହରେ ହାଡ଼ ନେଇଥାଇ।
ହଁ। ହଇ ଗୋ।
ତ ଖାଲି ମାଂସ ଗୁଦଗୁଦା ଛୁଆଟେ ଜନ୍ମ ହେଲେ, ତାର ନାମ ହଉଛି ଭାଗୀରଥି। ଦିନେ ଅଷ୍ଟାବକ୍ର ଋଷି ଘୋର ତପସ୍ୟାରେ ବସିଥିଲେ, ଆଉ ସେଇ ସମୟରେ ସେଇ ଭାଗୀରଥି ସେଇ ପଥ ଦେଇକରି ଯାଉଛନ୍।
ଭାଗୀରଥି। ହଁ।
ତ ସେଇ ପଥ ଦେଇକରି ଯେତେବେଳେ ଯାଉଛନ୍, ଅଷ୍ଟବକ୍ର ଋଷି କ୍ରୋଧ ହେଇଗଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଟିକେ ବସ, ଦୟାକରି ଜୁହାର କରିକି ତୁମର ଗାଁକୁ କହୁଛନ୍। ଆଇଲା ବେଲୁ ତ ବେଶୀ କଲକଲ ହଉଛ, ଖାଲି ପୁରାଣ ପଚରେଇ ଦେଲେ ନେଇ ହୁଏ, ଶୁଣଲେ ହେସି।
ହଁ, ଶୁଣିଲେ ହଁ।
ଖାଲି ପଚରେଇ ଦେଇକରି ତମାସା ଦେଖିଲେ ନେଇ।
ପଚରେ ଦେଇକରି ହେଟା ଗୋଟେ ଗୋଟେ କାଣା ଅଛି କି ପୁରାଣ କେତେ ଲୋକ ପଚରାସନ୍ ପୁତା ଜାଣିଲ? ଗୋଟେ ନେଇ ଜାଣିଲା ଲୋକ ବି ଶିଖବା ଲାଗି ପଚରାସନ୍, ଆର୍ ଗୋଟେ ଗୋଟେ ଉପହାସ କରବା ଲାଗି ପଚରାସନ୍, ଆର୍ ଗୋଟେ ଗୋଟେ ଯେନ୍ତା ବହୁତ ଦେଖେ ହବା ଲାଗି ପଚରାସନ୍। ଆର୍ ଯେନେ ଶାନ୍ତିରେ ପଚରା,
ତୁମେ ଯଦି କଲକଲ ହେବାର ଥିଲା ବେଲେ ଆମକୁ ଆର୍ କାହିଁକି ଡାକଲ? ଇନା ଷ୍ଟେଜ ଗୋଟେ ଗାଡ଼ି କରି କଲକଲ ହେଇଥିତେ।
ଶାନ୍ତିନେ ଶୁଣ, ଯେନ୍ଟା ଜାଣିଛ ଆଜ୍ଞା ସେଟା କହେମା।
କିନ୍ତୁ ପୁରାଣ କହିଲା ସମୟରେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସିବେ। ପୁରା ଦଣ୍ଡ ହେବା। ଆମର ଦଣ୍ଡ ତୁମେ ଦେଖିଛ କି ନି କହ ତ? ଆମର ଦଣ୍ଡରେ ଖାଲି ରାଗ।
ହେଲେ ଆଜ୍ଞା ତ ପହଲା ହେଲା ଯେ 60ଟା ଡଣ କରୁଥିଲା କେନ, ଏମିତି ଡଣ ମୁଇଁ 60ଟା କରସି ବୋଲୁଥିଲେ।
ଓହୋ ରେ ମୋର 60ଟା ଡଣୁଆ
60ଟା ଡଣ କର ଏମିତି ବୋଲୁଥିଲେ। ସେମାନଙ୍କର କଥା ଛାଡ଼, ଏମାନେ 60 120 ବି ପୁରେଇ ଦେବେ।
ନନିଲ।
ଓ।
ତ ଯେତେବେଳେ ଅଷ୍ଟବକ୍ର ଋଷି ଘୋର ତପସ୍ୟା କରୁଥିଲେ, ସେହି ସମୟରେ କ୍ରୋଧ ହେଇଗଲେ ଅଷ୍ଟବକ୍ର ଋଷି ଯେ ଭାଗୀରଥି ଏନ୍ତା ଚାଲି ଚାଲିକରି ଯାଉଛନ୍,
ହଁ, ଋଷି ଋଷି
ହଁ ହଁ।
ଯଦି ମତେ ଯଦି ତୁଇ ଚିଢ଼ଉଛୁ ବେଲେ ଆଜି ଭସ୍ମ ହେଇଯିବୁ, ଆଉ ଯଦି ଏଇଟା ତୋର ପ୍ରକୃତି ବେଲେ କୋଟି କନ୍ଦର୍ପ ରୂପ ହେବୁ।
ହେଇଯିବ
ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦ କାରଣରୁ ଭାଗୀରଥି ସ୍ୱର୍ଗର ଗଙ୍ଗାକେ ମର୍ତ୍ତ୍ୟକେ ଆଣିଥିଲେ।
ଆଣିଲେ ଆଣିଲେ
ହଁ।
ଆଗ ସ୍ୱର୍ଗର ଗଙ୍ଗାକୁ ସେଇ ମର୍ତ୍ତ୍ୟକୁ ଆଣିଲେ, ତାଙ୍କରି ବଂଶକୁ ସେ ଉଦ୍ଧାର କରିଲେ। ନନିଲ, ତ କାଣା ହେଇছে ଜାଣିଛ?
କାଣା ହେଇଛେ?
ଦିନେ ସ୍ୱର୍ଗରେ ଥିଲେ ଗଙ୍ଗା ଦେବୀ।
ହଁ ହଁ।
ସ୍ୱର୍ଗର ଗଙ୍ଗାକୁ ଭାଗୀରଥି ମର୍ତ୍ତ୍ୟକେ ଆଣିକରି ତାଙ୍କର ସବଂଶକେ ଉଦ୍ଧାର କରିଥିଲେ।
କଲେ ଗୋ।
କରିଥିଲେ।
ସେଇ କୋଟି କନ୍ଦର୍ପ ରୂପ ହେଇଥିଲେ ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦରେ।
ହଁ। ହଁ ହଁ।
ଆଚ୍ଛା, ସେ ସ୍ୱର୍ଗର ଗଙ୍ଗା ଯେତେବେଳେ ମର୍ତ୍ତ୍ୟକେ ଆସିଛନ୍, ସେ କାହାକୁ ବିବାହ କରିଥିଲେ ଜାଣିଛ?
ହଁ। କାହାକେ?
ଆଗ ଶାନ୍ତନୁ ବଲିଣ ରାଜା ତାକୁ ବରଣ କରିଲେ। ଆଗ ଗଙ୍ଗା ଦେବୀ ଗର୍ଭେ ଦେଖ ପୁତ୍ର ଜନ୍ମ ହୋଇଲେ। ଆମର ଘଣ୍ଟି ସାହୁ ବୋଇଲେ ନା ଆଗ ଘଣ୍ଟି ଧନ୍ତି ସାହୁ ନେଇ କହିଲେ କହି ଆସୁଛନ୍। ତୁମେ କେନ୍ତା କଥା ଆସ? ତମେ ଡଣ୍ଟ ଦେଖବାର ଇଚ୍ଛା ଅଛି କି ନାଇଁ? ନା ବନ୍ଦ କର ମୁଖେ ଫଟର ଫଟର ନେଇ ହେବ। ତୁମେ ମାନେ ନା ଦେଖ, ଜ୍ଞାନୀ ଏନ୍ତା କଥା କେବେ ନାହିଁ।
ବୋଇଲେ ସେଟା ଗୋଟେ ଜ୍ଞାନୀଙ୍କର ମଜି ଅଛନ୍ କି ଜ୍ଞାନୀଙ୍କର ମଜି ସେଟା ଗୋ।
ଓ ତାର ସଙ୍ଗେ ଜ୍ଞାନୀ କେତେ ଜ୍ଞାନ ଜାଣିଛ ଆସ ଦେଇ ଲାଗୁଛନ୍ ଦେଖସି। କଳାକାର କେ ମୁହେଁ ମୁହେଁ କଥା କହୁଥିଲେ ଭଲ ନାଇଁ ଲାଗେ। ଯେତେ ପ୍ରୋଗ୍ରାମ ହେବା ହେତେ ଲସ୍ ହେଇତେ ଯିବା।
ଆଜ୍ଞା ନେତା କେ ଦାସନ ଗାଲି ଆର କଳାକାର କେ ଦାସନ ତାଲି ନେଇ ହଉଥିଲେ। ହଁ, ଭଲ ହଉଛି କଥା।
ତୁମେ ତ ମନା କର ତାହେଲେ ଲୋକମାନଙ୍କୁ, କିଏ ମତେ ଚିଠି ପତ୍ର ବିଲକୁଲ ନାଇଁ ଦେବ, ମୋର ହିସାବରେ ପ୍ରୋଗ୍ରାମ କରିବି ମୁଁ। ଦେଖ କେନ୍ତା ନାଟ ହେବା ଯେ ତୁମେ ଦେଖ। ମୁହେଁ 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 ତମେ କେତେ କଥା ଜାଣିଛ? ମୋର ଅଧିକ କଥା ଜାଣିଛ କି ତୁମେ? କାହାର ପ୍ରଶ୍ନ ମୁଇଁ ଉତ୍ତର ଦେବାର ଲାଗି ନେଇ ଆସିବା, ମୋର ହିସାବରେ ମୋ ପ୍ରୋଗ୍ରାମ କରିବି।
ହଁ,
ନନୀଲ ତ ସ୍ୱର୍ଗର ଗଙ୍ଗାକେ ଯେତେବେଳେ ଭାଗୀରଥୀ ମର୍ତ୍ତ୍ୟକେ ଆଣିଛନ୍, ରାଜା ଶାନ୍ତନୁ ଦ୍ୱାପର ଯୁଗରେ ତାଙ୍କୁ ବିବାହ କରିଥିଲେ।
ହଁ। ହୟ।
ତ ଶାନ୍ତନୁଙ୍କର ପତ୍ନୀ ହେଲେ ଗଙ୍ଗା ଦେବୀ।
ହଁ।
ପର ସ୍ତ୍ରୀକୁ ନେତ୍ରରେ ଦେଖିଲେ ଆଖି ପବିତ୍ର।
ହୟ।
ଯଦି ଆମେ ଗଙ୍ଗା ଦେବୀକୁ ଆଖିରେ ଦେଖିଦେମା, ବୋଲେ ଆମର ଆଖି ମଧ୍ୟ ପବିତ୍ର ହେଇଯିବ।
ହଁ। ପବିତ୍ର।
ପର ସ୍ତ୍ରୀକୁ ହାତରେ ଛୁଇଁଲେ ହାତ ପବିତ୍ର।
ପବିତ୍ର।
ଗଙ୍ଗା ଜଳକେ ଯଦି ଆମେ ହାତରେ ଛୁଇଁମା, ଆମର ହାତ ମଧ୍ୟ ପବିତ୍ର ହେଇଯିବ।
ପବିତ୍ର ହେସି।
ପର ସ୍ତ୍ରୀ ସଙ୍ଗେ ବିରତି କଲେ ଶରୀର ପବିତ୍ର।
ହଁ।
ତ ସେଇ ଗଙ୍ଗା ଜଳରେ ଯଦି ଆମେ ସ୍ନାନ କରମା ବୋଲେ ଆମର ସାରା ଦେହଟା ପବିତ୍ର ହେଇଯିବା। ଗଙ୍ଗା ଦେବୀଙ୍କ ଶାନ୍ତନୁଙ୍କର ପତ୍ନୀ ହେଲେ ଗଙ୍ଗା ଦେବୀ, ସେ ପର ସ୍ତ୍ରୀ ନୁହେଁ ସେ କେ?
ହଁ।
ତ ପର ସ୍ତ୍ରୀକୁ ଆଖିରେ ଦେଖିଲେ ଆଖି ପବିତ୍ର, ହାତରେ ଛୁଇଁଲେ ହାତ ପବିତ୍ର, ଆଉ ପ୍ରୀତି କଲେ ଶରୀର ପବିତ୍ର।
ପବିତ୍ର।
ଏଇଟା ମହାଭାରତର କଥା।
ହଁ।
ଏ ବନି ଏହି ପରି ଜାଣ ଜନ ପୁରାଣର ଜ୍ଞାନ ଯେ ନୁହେଁ ଜ୍ଞାନ। ମହାଭାରତର କଥା କର ହେ ଶ୍ରବଣ, ଏ ଶ୍ରବଣ। ଦଣ୍ଡକେ ପରେ ଆରମ୍ଭ କର୍ମା।
ହଁ।
ଦଣ୍ଡ କେନ୍ତା କରି ଆରମ୍ଭ ହେଲା ଜାଣିଛ?
କେନ୍ତା କରି?
ମନ ଧ୍ୟାନ ଦେଇକି ଶୁଣୁଛ।
ହଁ।